ପ୍ଲସ୍ ଖବର ହିଁ।
ବରକନ୍ଧା ପ୍ରିମିୟର ଲିଗ୍ରେ ସାଗର ଇଣ୍ଡିଆ ଟିମ୍ ବିଜୟୀ। କେନ୍ଦ୍ରାପଡ଼ା ଜିଲ୍ଲା ବରକନ୍ଧା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର କ୍ରିକେଟ କ୍ଲବ ତରଫରୁ ବରକନ୍ଧା ପ୍ରିମିୟର ଲିଗ୍କୁ ଜାନୁଆରୀ 21ରୁ ଆରମ୍ଭ ହୋଇଥିବା ବେଳେ ଛଅଟି ଟିମ୍ ଭାଗ ନେଇ ନିଜ ନିଜର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ବନ୍ଧୁତ୍ୱପୂର୍ଣ୍ଣ ଖେଳ କ୍ରିକେଟରେ ରବିବାର ଫାଇନାଲ ମ୍ୟାଚ୍ରେ ଏସିପି ଫାଇଟର ଏବଂ ସାଗର ଇଣ୍ଡିଆ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ସାଗର ଇଣ୍ଡିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ଦଳ ପାଇଁ 188 ରନ୍ ସଂଗ୍ରହ କରିଥିଲା ବେଳେ ଏସ୍ପି ଫାଇଟର ସମସ୍ତ ୱିକେଟ୍ ହରାଇ 68 ରନ୍ ସଂଗ୍ରହ କରି ପରାଜିତ ଲାଭ କରିଛନ୍ତି। ଆଖପାଖ ଚାରି ପଞ୍ଚାୟତର ଯୁବ ଖେଳାଳିମାନଙ୍କ ଉଦ୍ୟମରେ ବିପିଏଲ୍ 3 ଅନୁଷ୍ଠିତ ହୋଇଯାଇଛି। ଶେଷ ଦିବସରେ ବିଜେପି ଯୁବନେତା ସୌଭାଗ୍ୟ ପରିଡ଼ା ଓ ଶିବାନୀ ଗଣନାଟ୍ୟର ଖଳନାୟକ କାହ୍ନା ସ୍ୱାଇଁ ଆମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ବିଜେତା ଓ ପରାଜିତ ଦଳଙ୍କୁ ପୁରସ୍କାର ବିତରଣ କରିଥିଲେ। ବିଜେତା ଦଳକୁ ଚାମ୍ପିୟନ ଟ୍ରଫି ସହିତ 20,000 ଓ ପରାଜିତ ଦଳକୁ ରନର୍ସ ଟ୍ରଫି ସହିତ 15,000 ଅର୍ଥରାଶି ପ୍ରଦାନ କରିଥିବାର ଜଣାପଡ଼ିଛି। କ୍ରିକେଟ ଖେଳରେ ହାର ଜିତ୍ ବଡ଼ କଥା ନୁହେଁ, ମାତ୍ର ବନ୍ଧୁତ୍ୱପୂର୍ଣ୍ଣ ଖେଳର ଗୁରୁତ୍ୱ ରହିଛି ବୋଲି ଆମନ୍ତ୍ରିତ ଅତିଥି ଭାଷଣ ପ୍ରସଙ୍ଗରେ ମତବ୍ୟକ୍ତ କରିଥିଲେ। କମିଟିର ସଭାପତି ବିବେକ ବସନ୍ତିଆ ଓ ସମ୍ପାଦକ କମଳାକାନ୍ତ ପ୍ରଧାନ ମ୍ୟାଚ୍ ଦିବସରେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ଆଇପିଏଲ୍ ଧାରାରେ ଖେଳ ପରିଚାଳନା ନେଇ ତତ୍ପରତା ଦେଖାଇଥିବାର ଜଣାପଡ଼ିଛି। Bureau report, Odisha plus.
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଯେଉଁ ବରକନ୍ଦାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ଏ ଟୁର୍ଣ୍ଣାମେଣ୍ଟରେ ମୋତେ ମାନେ ଗେଷ୍ଟ ଭାବରେ ଡାକିଥିବାରୁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି ଏବଂ ଏ ସମଗ୍ର ଅଞ୍ଚଳର ସବୁ ଜନସାଧାରଣମାନଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏ କ୍ରିକେଟ ଖେଳ ଏମିତି ଲାଗି ରହିଥାଉ, ଭାଇଚାରା ବଢ଼ୁ, ଭଲ ପାଇବା ବଢ଼ୁ, ଆଉ ଏମିତି ଆମେ ଖୁସି ଅନ୍ୟମାନଙ୍କୁ ବାଣ୍ଟିବା ସହିତ କ୍ରିକେଟ ଖେଳର ନାମକୁ ରୋଶନ କରିବା ଏବଂ ଭାଇଚାରା ରଖିବା, ଏମିତି ଖେଳ ଖେଳି ଚାଲିବା, ଦୁନିଆକୁ ଆଗେଇ
ଆପଣ ତ ଅଭିନେତା, ଆପଣ ବରକନ୍ଦା ପ୍ରିମିୟର ଲିଗ୍ରେ ଭାଗ ଆପଣ ତ ଜଣେ ଅଭିନେତା।
ଆଜ୍ଞା।
ଆପଣ ତ ଜଣେ ଅଭିନେତା, ଏ ଯେ ପ୍ରିମିୟର ଲିଗ୍ରେ ଭାଗ ନେଇ ଖେଳାଳିମାନଙ୍କୁ ଯେଉଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କଲା ପରେ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଲାଗୁଛି। ଆମେ ତ ଯେତେବେଳେ ଅଭିନୟ କରୁ, ଆମକୁ ପ୍ରାଇଜ୍ ମିଳେ, କିନ୍ତୁ ପ୍ରାଇଜ୍ ବାଣ୍ଟିବା ହେଉଛି ଗୋଟେ ସୌଭାଗ୍ୟର କଥା। ତେଣୁ ଏଭଳି ଗୋଟେ ସୁଯୋଗ ଏଠି
ବରକନ୍ଦା ପ୍ରିମିୟର ଲିଗ୍କୁ ଆସିଥିଲି। ଏଠି ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଥାଏ। ବହୁତ ଶୃଙ୍ଖଳିତ ଭାବରେ ଆୟୋଜକମାନେ ବହୁତ ଭଲରେ ବି କରିଥାନ୍ତି। ଆର ବର୍ଷ ଯେଉଁ ଯେତିକି ସଂଖ୍ୟାର ଦର୍ଶକ ଥିଲେ, ଏଥର ବହୁଗୁଣିତ ହେଇଛି, ବହୁ ସଂଖ୍ୟାରେ ଆସିଛନ୍ତି। ଖେଳର ମାହୋଲ ବଢ଼ିଛି, ଲୋକଙ୍କର ଉତ୍ସାହ ବଢ଼ିଛି, ଯୁବଶକ୍ତିର ଉତ୍ସାହ ପୁରା ଜୋଶ ଅଛି। ଭଲ ଖେଳ ହେଲା। ଅବଶ୍ୟ ଲାଷ୍ଟ ଆଡ଼କୁ ଖେଳଟା ଆଉ ଟିକେ କମ୍ପିଟିସନ୍ ହେଇଥାନ୍ତା, ଟିକେ ୱାନ୍ ସାଇଡ଼୍ ହେଇଗଲା। ଠିକ୍ ଅଛି, କ୍ରିକେଟ ଖେଳ ଅନିଶ୍ଚିତ ଭିତରେ ଥାଏ, ଯାହା ବି ହେଇଛି। ତେଣୁ ଉଭୟ ଦଳ ସେଥିରେ ସନ୍ତୁଷ୍ଟ ଅଛନ୍ତି ତାଙ୍କର ପରଫର୍ମାନ୍ସ ନେଇ। ବହୁତ ଭଲ ମାହୋଲ ଥିଲା। ଆମେ ସମସ୍ତେ ମଧ୍ୟ ଏଠି ଆଟେଣ୍ଡ କରି ବହୁତ ଖୁସି ଅଛୁ।
ଆପଣ ରାଜନେତା ହିସାବରେ ଜଣେ ଅଭିନେତା ସହିତ ଆଜି ମିଶିଲେ, ମଞ୍ଚରେ ରଖିଲେ, ପ୍ରାଇଜ୍ ଦେଲେ, ଏ ନେଇ କେତେ ଖୁସି ଅଛନ୍ତି? ଅଭିନେତାଙ୍କ ସହିତ ମିଶିଲେ ଏବଂ ପ୍ରାଇଜ୍ ବାଣ୍ଟିଲେ, ଏ ନେଇ କ'ଣ କହିବେ?
ଶୁଣନ୍ତୁ, ନେତା ବି କିଛି ଅଂଶରେ ଅଭିନେତା, ଅଭିନେତା ବି କିଛି ଅଂଶରେ ନେତା। ବେଳେବେଳେ ନେତାଙ୍କୁ କିଛି ଅଭିନୟ କରିବାକୁ ପଡ଼େ ଆଉ ଅଭିନେତାଙ୍କୁ ମଧ୍ୟ କିଛି ନେତାଙ୍କ ଭଳି ଭାଷଣ ଦେବାକୁ ପଡ଼ିଥାଏ। ତେଣୁ ଦୁଇ ଜଣ ପରସ୍ପର ପ୍ରତି ରେସିପ୍ରୋକେସନ୍ ବା ପରିପୂରକ। ତେଣୁ ଏଠି ତ କ୍ରିକେଟ ମାନିଆ, ଏଠି ନେତା ଅଭିନେତା ସବୁ ମିଶି ଯାଇଛନ୍ତି ମହାସମୁଦ୍ର ଭିତରେ। ତେଣୁ ତା ଦେହରେ କିଛି ତାରତମ୍ୟ ନାହିଁ। ଅବଶ୍ୟ ନେତାଙ୍କୁ ନ ଶୁଣି ଅଭିନେତାଙ୍କୁ ଲୋକମାନେ ଶୁଣିବା ପାଇଁ ବେଶୀ ପସନ୍ଦ କରନ୍ତି। ମୋର ସାନ ଭାଇ ଯିଏ କାହ୍ନା ଆସିଥିଲେ, ବହୁତ ଭଲ କହିଲେ ଆଉ ଲୋକପ୍ରିୟ ବି ସେ, ଏବଂ ପିଲାମାନେ ତାଙ୍କୁ ବହୁତ ଖୁସି ମିଜାଜରେ ଗ୍ରହଣ କଲେ।
ଧନ୍ୟବାଦ।
ଓଡ଼ିଶା ପ୍ଲସ୍ ଖବର ହିଁ।